Hi, welcome back to my channel. ଆମେ ଆଜି ଆସି ପହଞ୍ଚି ଯାଇଛୁ ଏମ୍ ଆର୍ ଷ୍ଟୁଡିଓ କଟକ, ଶକ୍ତି ସାର୍ଙ୍କ ଷ୍ଟୁଡ଼ିଓରେ। ତ ଦୁଇ ଜଣ ଦେଖନ୍ତୁ, ମୋ ଫ୍ରେଣ୍ଡ, ଆମେ ଦୁଇ ଜଣ ଆସିଛୁ। ଆମର ଆଜି ଗୋଟେ ବଢ଼ିଆ ଗୀତଟେ ଡବିଂ ହେଉଛି। ତ କେଉଁମାନେ ସିଙ୍ଗର ଆସିଛନ୍ତି ଗାଇବେ, ତାଙ୍କମାନଙ୍କ ସହିତ ବି ଆମେ କଥା ହେବା, କ'ଣ କେମିତି ଗାଇବେ। ଆମେ ଏବେ ଷ୍ଟୁଡ଼ିଓ ଭିତରକୁ ଆସୁଛୁ, ତ ଆପଣମାନେ ଚାଲନ୍ତୁ, ଗୀତକୁ ଏନ୍ଜୟ କରିବେ।
Rolling.
ଦେଖନ୍ତୁ, ଏ ଯେଉଁ ଚ୍ୟାନେଲ ମାଧ୍ୟମରେ ମୁଁ ଆସିଲି, ମ୍ୟାଡ଼ାମଙ୍କର ଯେଉଁ ସହଯୋଗ ମୁଁ କେବେ ଭୁଲି ପାରିବିନି। ମୋତେ ଚାନ୍ସ ସୁଯୋଗ ଦେଲେ ଏବଂ ବିରଜାର ମୋର ଯେଉଁ କମ୍ବିନେସନ୍ ଥିଲା ଆଉ ଦେବେଶ ପତିଙ୍କର, ନିଶ୍ଚିତ ହିଟ୍ ହେବ, ହିଟ୍ ନୁହଁ, ସୁପର ହିଟ୍ ହେବ।
ଦେବେଶ ଭାଇ ଗାଇବେ।
ସମସ୍ତେ ଆଦର କରିବେ। ଆଉ
ନାଇଁ, ମୁଁ ଫାଷ୍ଟ ଯେବେ ଭାବିଥିଲି ସାର୍, ମୋ ଗୀତ ମତେ କେମିତି ଗୀତ ଦେବେ, କ'ଣ କରିବେ ଶକ୍ତି ଭାଇ, ମୁଁ ଜାଣିନଥିଲି। ତ ଶକ୍ତି ଭାଇ ଯେବେ କହିଥିଲେ କି ନାୟକ ଗୀତଟା ଲେଖିବେ, ମତେ ବହୁତ ମାନେ ଯେବେ ଶୁଣିଲି ଫାଷ୍ଟ ମତେ ବହୁତ ଭଲ ଲାଗିଲା। ତ ଏବେ ଭାବୁଛି ଆହୁରି ବଢିଆ ହବ। ମୁଁ କେମିତି କ'ଣ ଡ୍ୟାନ୍ସ କରୁଛି ଦେଖିବା ସେଇ ଗୀତରେ କେମିତି କ'ଣ, ତ ବହୁତ ଭଲ ହବ। ତ ଦେଖିବା, ଭିଡ଼ିଓ ହେଇସାରିଲା ପରେ ଆପଣମାନେ ତ ନିଶ୍ଚିତ ଦେଖିବେ କେମିତି କ'ଣ ଲାଗୁଛି।
ଆମେ ନିଶ୍ଚିତ appreciate କରୁଛୁ।
ତ ଆପଣମାନେ ଆଶୀର୍ବାଦ କରନ୍ତୁ କି ଫାଷ୍ଟ ମାନେ ଭିଡ଼ିଓଟା ବହୁତ ଭଲ ହଉ।
ଚ୍ୟାନେଲକୁ ଯାଉ, ସମସ୍ତେ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଭଲ ଦିଅନ୍ତୁ।
ସମସ୍ତେ share କରନ୍ତୁ, ଲାଇକ୍, ସବସ୍କ୍ରାଇବ।
ଆଉ ପୁଣି ଆଗକୁ, ହଁ, ଆଗକୁ ଆଗକୁ ମ୍ୟାଡ଼ାମଙ୍କର ଯୋଉ ସମର୍ଥନ ରହିବ, ନୂଆ ନୂଆ ସବୁ ମ୍ୟୁଜିକ ଭିଡ଼ିଓ ଆସିବ।
ପୁଣି next video।
ସମସ୍ତଙ୍କର ଆଶୀର୍ବାଦ ଥାଉ, ସଦିଚ୍ଛା ଥାଉ।
ଆଉ ଥରେ ପୁଣି ନାୟକ ସାର୍ ଲେଖିବେ ଆମ ପାଇଁ।
ନିଶ୍ଚୟ ନିଶ୍ଚୟ।
ପୁରା ସେମାନେ ସିଏ ହଉଛନ୍ତି ଯେମିତି ଘରର ଗୋଟେ ଘର ତିଆରି ହୁଏ, ପୁରା ଫାଷ୍ଟ ପୁରା ମାନେ ମୂଳଦୁଆଟା ତିଆରି ହୁଏ ହଉଛନ୍ତି ସାର୍।
ହଁ, ଆମ ଫ୍ୟାମିଲି ଆଜ୍ଞା।
ତ ଆମକୁ ଫାଷ୍ଟ ପୁରା ତିଆରି କରିକି ଉପରକୁ ଉଠଉଛନ୍ତି। ତ ତାଙ୍କ ପାଖରେ ମୁଁ ସବୁଦିନ ଋଣୀ। କେତେ ବହୁତ ବଢିଆ ସାର୍, ଆଉ ଏ ଗୀତଟା କେମିତି ବହୁତ ଭଲ ହଉ, ମୁଁ ଖାଲି ସେତିକି ଭଗବାନଙ୍କୁ ପ୍ରାର୍ଥନା କରିବି ତାରିଣୀ ମା ପାଖରେ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ତ ସମସ୍ତେ ଖୁସିରେ ଗୀତଟା ପୁରା ଗ୍ରହଣ କରିବେ। ଆଉ
ହଁ, ଆପଣ କୁହନ୍ତୁ ମ୍ୟାଡ଼ାମ।
ଆମର ଗୀତ ମାନେ ଯିଏ ଲେଖିଛନ୍ତି କହିବି ତ ଆଉଥରେ? ନା ଟୋଟାଲି ହଉଛନ୍ତି
ହୁଁ ନାଇଁ। ଯିବା।
ବିରଜା ପ୍ରସାଦ।
ବିରଜା ପ୍ରସାଦ ଆଣ୍ଡ ଆମର ସଙ୍ଗ ମ୍ୟୁଜିକ୍ ଡାଇରେକ୍ଟର ବିରଜା ପ୍ରସାଦ ଆଣ୍ଡ ଯିଏ ଗାଇଛନ୍ତି ଗୀତ ତ ଦେବେଶ ଭାଇ ଆଣ୍ଡ ଅନ୍ତରା। ଆଉ ତ ବହୁତ ଭଲ ଗାଇଛନ୍ତି, ଆଉ ଯାହାକୁ ପୁରା ସୁନ୍ଦର ଭାବେ ସଜେଇଛନ୍ତି ନାୟକ ସାର୍। ତ ଏବେ ଦେଖନ୍ତୁ, ଭୁବନେଶ୍ୱରରୁ ଆମେ ଏବେ ଫେରିଲୁ। ତ କିଛି ଖାଇନୁ ବାଟରେ, ବାଟରେ ଖାଲି ଗୁପଚୁପ ଖାଇଥିଲୁ। ତ ଆସି ପହଞ୍ଚି ଯାଇଛୁ ତ ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଇଟା ଦେଖନ୍ତୁ ଭିତରେ କେମିତି କ'ଣ ଖାଇବା ଆରେଞ୍ଜମେଣ୍ଟ ହେଇଛି, ମୁଁ ଜାଣିନି, ଆଗରୁ ଖାଇଥିଲି।
ଏଇଟା ହଉଛି ତ୍ରିଶୁଳିଆ ତ୍ରିଶୁଳିଆ ଛକ।
ତ ଆଜି ଦେଖିବା କ'ଣ ଆଜି ଯେହେତୁ ଭେଜ୍ ଅଛି, ଆମେ ଦୁଇ ଜଣ ଯାକ ଖାଇବୁ, କେମିତି କ'ଣ ଲାଗିବ। ଭିତରକୁ ଯିବା, ଦେଖିବା ତାଙ୍କର କେମିତି କ'ଣ ପ୍ରିପାରେସନ୍ ଅଛି। ଆଉ ଏସବୁ ବାହାର ତ ବ୍ୟାକଗ୍ରାଉଣ୍ଡ ବଢ଼ିଆ। ଗାଡ଼ି ଦେଖନ୍ତୁ କେତେ ପାର୍କିଂ ସୁବିଧା ଅଛି। ତ ସେଇଠି ଆମେ ଦେଖେଇବୁ ଖାଇବା ପରେ କ'ଣ କେମିତି କ'ଣ ଖାଇବା ଆଇଟମ୍ ମିଳୁଛି। ତ ଆସନ୍ତୁ ଭିତରକୁ ଯିବା, ଦେଖିବା କ'ଣ କ'ଣ ବ୍ୟବସ୍ଥା ଅଛି। ମୁଁ ସବୁ ଚାବି ଫାବି ନେଇକି ଆସେ, ବ୍ୟାଗ୍ ଫ୍ୟାଗ୍ ସବୁ ଲକ୍ ପକେଇ ଦେଇକି ତାପରେ ଭିତରକୁ ଗଲେ ଜଣାପଡ଼ିବ କ'ଣ କେମିତି। ଚାବି ଖୋଲି ତ ଆ। ଦେଖ, ଆମେ ଆସି ପଶିଗଲୁ ରେଷ୍ଟୁରାଣ୍ଟ ଭିତରେ। ତ ସିଏ ସେପଟେ ବସିଛି, ମୁଁ ଏପଟେ ବସିଛି। ତ ଲୋକ ଫାଙ୍କା ଅଛନ୍ତି, ଯେହେତୁ ପୁରା ଟାଇମ୍ 4:30 ପାଖାପାଖି ହେଇଗଲାଣି। ଯେହେତୁ ଭୁବନେଶ୍ୱର ଆସି ବାହାରିକି ଡେରିରେ ପହଞ୍ଚିଲୁ। ତ ଏବେ ଆମେ ଦେଖେଇବୁ କ'ଣ କ'ଣ ଖାଇବା ଆଇଟମ୍ ଆସିଛି। ଚାଲନ୍ତୁ ଦେଖିବା। ଖାଇବା ପ୍ରିପେୟାର ହେଇଯାଇଛି ପୁରା। ଦେଖନ୍ତୁ, ଭେଜ୍ ବିରିୟାନୀ ଅଲରେଡ଼ି ରେଡ଼ି। ତ ଭେଜ୍ ବିରିୟାନୀ ଦେଖନ୍ତୁ, ଏଇଟା କଚମ୍ବର, ଏଇଟା ପିଆଜ କଞ୍ଚା ଲଙ୍କା, ଏଇଟା ତାର ପ୍ଲେଟ୍। ଏଇଠି ଆହୁରି ରାଇସ୍ ବଳିଛି। ତ ଏଇଠି ଆମେ ପାମ୍ପଡ଼ ଖାଉଥିଲୁ, ଏମିତି ପୁରା ସରିଯାଇଛି ଯେହେତୁ ଅଳ୍ପ ଅଳ୍ପ ହେଇକି ପଡ଼ିଛି। ପିଆଜ ଫିଆଜ, ଏଠି ପାଣି ବୋଟଲ ଥୁଆ ହେଇଛି। ଏମିତି ହେଇକି ପୁରା ଟେବୁଲଟା ଅଳିଆ ମଳିଆ ହେଇ ପଡ଼ିଛି। ଏବେ ଖାଇସାରିଲା ପରେ କ୍ଲିନ୍ ହେଇଯିବ। ତ ଚାଲନ୍ତୁ ଖାଇଦେବା, ବହୁତ ଭୋକ ଲାଗିଲାଣି, 4:30 ହେଇଗଲାଣି। ଖାଇବା ଶେଷ, ବାହାରିଲୁ, ବିଦାୟ ହୋଟେଲ। ତ କଟକ ବାହାରି ଯାଉଛୁ ଆମମାନେ। ତ ଆଜି କ'ଣ କ'ଣ କଲୁ ଆପଣମାନଙ୍କ ସହିତ ସବୁ ସେୟାର କଲୁ। ତ ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓକୁ ଦେଖିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ବହୁତ ସାରା ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖେ ନିହାତି ପହଞ୍ଚିବ। ତ ସେ ପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ। ଦେଖିଦିଅନ୍ତୁ ଆଉଥରେ, ବାଏ।